ଆଜ୍ଞା, ମା ଆଉ ଶାଶୁ ମା ଏଇ ଦି ଜଣଙ୍କୁ ନେଇ ବହୁତ ଲୋକଙ୍କ ମନରେ କମ୍ପ୍ଲେନ୍ ଥାଏ କି ବୋହୂମାନେ କାହିଁକି ନିଜ ଶାଶୁ ମାଙ୍କୁ ନିଜ ମା ଭଳିଆ ଦେଖୁନାହାନ୍ତି। ଗୋଟେ ମା ଆଉ ଶାଶୁ ମାଙ୍କ ଭିତରେ ଫରକଟା କ'ଣ, ଆପଣମାନେ କ'ଣ ଜାଣିଛନ୍ତି କି? ଝିଅଟିଏ ଯେତେବେଳେ ନିଜର ଜାଣତରେ ହେଉ କିମ୍ବା ଅଜାଣତରେ ହେଉ କିଛି ଭୁଲ କାମ କରିଦିଏ, ମାଟେ ହେଇ ତାକୁ ବହୁତ ଗାଳି ମନ୍ଦ କରେ, କିନ୍ତୁ ପଛରେ ଆସି ତାକୁ ବୁଝେଇ ସୁଝେଇ ତାକୁ ଆପଣେଇ ନିଏ। କିନ୍ତୁ ଶାଶୁ ମାଙ୍କ ଗାଳିଟା କାହିଁକି କଷ୍ଟ ଲାଗେ ଜାଣିଛନ୍ତି? ଶାଶୁ ମା ଯେତେବେଳେ ଗାଳି ଦିଅନ୍ତି, ତାପରେ ଆମକୁ ବୁଝେଇକି ଆମକୁ ଆପଣେଇ ନେବା ତ ଦୂରର କଥା, ଆମର ଲୁହଟା ତାଙ୍କୁ କୁମ୍ଭୀର କାନ୍ଦଣା ଭଳି ଲାଗେ। ମାଟିଏ ଯେତେବେଳେ ଝିଅ ଘରକୁ ଆସିଥାଏ, ଝିଅଟି ଯଦି ଟିକେ ଅଧିକ କାମ କରେ, ମାର ଦେହ ସହେନି। ସାଙ୍ଗେ ସାଙ୍ଗେ ସେ ଆସି ଝିଅ ସହିତ ମିଶି ତା କାମରେ ତାକୁ ସାହାଯ୍ୟ କରିଯାଏ। କିନ୍ତୁ ଶାଶୁଟିଏ ଯେତେବେଳେ ବୋହୂର କିଛି କାମରେ ତାଙ୍କୁ ସାହାଯ୍ୟ କରିଦିଅନ୍ତି, ସେ କହି ବୁଲନ୍ତି ଯେ ବୋହୂ ଥାଉ ଥାଉ ବି ଶାଶୁକୁ କାମ କରିବାକୁ ପଡୁଛି ବୋଲି। ଯେତେବେଳେ ତାଙ୍କର ନାତି ନାତୁଣୀ ହେଇଥାନ୍ତି, ଝିଅର ମା ଆଈ ହେଇ ପିଲାର ସବୁ ଦାୟିତ୍ୱ ନେବାଟା ତାଙ୍କର କର୍ତ୍ତବ୍ୟ ହେଇଥାଏ।